ନୂଆପଡ଼ା ଉପନିର୍ବାଚନରେ ନୂଆ ସମୀକରଣ ସାମ୍ନାକୁ ଆସୁଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ଚାଲିଛି ନେତାଙ୍କର ଦଳଡିଆଁ। ବିଜେପିରେ ସାମିଲ ହେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜୟ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ କିଏ ହେବେ ସେ ନେଇ ଆକଳନ ଚାଲିଥିବା ଭିତରେ ବିଜେପିରେ ଜୟ ଢୋଲକିଆ ସାମିଲ ହେବେ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଜୟ ହିଁ ବିଜେପି ପ୍ରାର୍ଥୀ ହୋଇପାରନ୍ତି, ସେପଟେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢ଼ୀ। ଦେବାଶିଷ ସାସମଲ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ। ଦେବାଶିଷ, ଯାହା ସୂଚନା ଆସୁଛି ଜୟ ଢୋଲକିଆ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, କ'ଣ ସୂଚନା ଏବେ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ପ୍ରଥମ ଥର ପାଇଁ ଯେତେବେଳେ ଆମେ ନ୍ୟୁଜ୍ 7 ପକ୍ଷରୁ ଏହି ଖବର ବ୍ରେକ୍ କରାଯାଇଥିଲା ଯେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବେ ଏବଂ ଆଜି ଯୋଗଦାନ କରିବେ, ତେବେ ଆଉ କିଛି ସମୟ ମଧ୍ୟରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗଦାନ କରିବେ। ଏବଂ ଯଦି ଆମେ କହିବା ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆ ଆସି ପହଞ୍ଚି ସାରିଛନ୍ତି। ଏବଂ ଯଦି ଆମେ କହିବା ଯେଉଁ ମିଶ୍ରଣ ପର୍ବ, ଯେଉଁ ମୋ ପଛପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଇ ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଧାୟକ ବାବୁ ସିଂ ମଧ୍ୟ ନିଜର ବକ୍ତବ୍ୟ ରଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ମଞ୍ଚ ରହିଛି, ଏଇ ମଞ୍ଚରେ ମଞ୍ଚାସୀନ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ସାଙ୍ଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ବିଜେପିର ତମାମ ରାଜ୍ୟ ନେତୃତ୍ୱ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଏବଂ ଏଇ ମଞ୍ଚରୁ ହିଁ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ବିଧିବଦ୍ଧ ଭାବେ ମିଶିବେ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ କଥା କୁହାଯାଉଥିଲା, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ତେବେ ବିଜେପିର ପ୍ରାର୍ଥୀ କିଏ ହେବେ ଏ ଚର୍ଚ୍ଚା ଆଲୋଚନା ରହୁଥିଲା। ଅନେକ ଗୁଡ଼ିଏ ନାଁ ଆସୁଥିଲା, ନୂଆପଡ଼ାରୁ ଅନେକ ଗୁଡ଼ିଏ ନାଁ ଆସୁଥିଲା। ଆପଣ ଜାଣିଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନାଁ ଆସୁଥିଲା ଏବଂ ତାଙ୍କ ପୁଅ ଯିଏକି 2024ରେ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ବିଜେପି ପକ୍ଷରୁ ଅଭିନନ୍ଦନ ପଣ୍ଡା, ତାଙ୍କ ନାଁ ମଧ୍ୟ ଆସୁଥିଲା। ଏବଂ ଏନ୍ଏସି ଖରିଆର ରୋଡର ଯିଏ ଅଧ୍ୟକ୍ଷା ଅଛନ୍ତି ସୋନିକା ଜେନ୍, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସର ଭିତରକୁ ଆସୁଥିଲା। ଏବଂ ବିଜେପିର ନୂଆପଡ଼ାର ସେଠାର ତୃଣମୂଳର ନେତା ଯଦୁମଣି ପାଣିଗ୍ରାହୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଥିଲା। କିନ୍ତୁ ଏହି ସବୁ ଚର୍ଚ୍ଚାର ଅବସାନ ଘଟାଇ ବିଜେପି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ବିଜେପି ବର୍ତ୍ତମାନ ଯାହା ଜୟ ଢୋଲକିଆ, ଯିଏକି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କ ପୁଅକୁ ଦଳରେ ମିଶାଉଛି। ଆପଣ ଜାଣିଛନ୍ତି ଯେ ଚର୍ଚ୍ଚା ରହୁଥିଲା ଯେ ବିଜେଡି ପ୍ରାର୍ଥୀ କରିପାରେ ଜୟ ଢୋଲକିଆକୁ, କାରଣ ଯେଉଁଭଳି ଭାବରେ ବିଜେଡିର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ପୁଅକୁ ଏଇ ଦାୟିତ୍ୱ ଦେଇପାରେ ଏବଂ ଟିକେଟ ଦେଇପାରେ ଏବଂ ସେଠାରୁ ଉପନିର୍ବାଚନ ଲଢ଼ାଇପାରେ। କିନ୍ତୁ ତା ପୂର୍ବରୁ ବିଜେପି ପକ୍ଷରୁ ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି ଏବଂ ଜୟ ଢୋଲକିଆଙ୍କୁ ବିଜେପି ଆଜି ବିଧିବଦ୍ଧ ଭାବରେ ନିଜ ଦଳରେ ଯୋଗଦାନ କରାଇବ। ତେଣୁ ନିଶ୍ଚିତ ରୂପେ ଯେତେ କଥା ସ୍ପଷ୍ଟ ହୋଇଯାଉଛି, ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ଉପସ୍ଥିତିରେ ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ମଧ୍ୟରେ ବିଜେପିରେ ଯୋଗଦାନ କରିବେ, ଏକଥା ସ୍ପଷ୍ଟ ହୋଇଯାଉଛି ଯେ ଜୟ ଢୋଲକିଆ ଯେତେବେଳେ ବିଧିବଦ୍ଧ ଭାବରେ ମିଶ୍ରଣ କରିବେ, ବିଜେପିରେ ମିଶିବେ, ସେ ହିଁ ବିଜେପିର ପ୍ରାର୍ଥୀ ହେବେ, ନୂଆପଡ଼ା ନିର୍ବାଚନର ମଙ୍ଗ ଧରିବେ ବିଜେପି ପକ୍ଷରୁ। ତେଣୁ ଆଉ କିଛି ସମୟର ଅପେକ୍ଷା ଏବଂ ସେଇ ମଞ୍ଚକୁ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ସେଠାରେ ମଧ୍ୟ ତମାମ ନେତୃତ୍ୱମାନେ ମଧ୍ୟ ଆସି ଉପସ୍ଥିତ ରହୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ଜାଣିଛନ୍ତି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ବିଧିବଦ୍ଧ ଭାବରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିବେ। ଆଉ କିଛି ସମୟର କଥା ଯଦି, ପୂର୍ବର କଥା ଯଦି ମୌସୁମୀ ଆମେ କହିବା, ନିଶ୍ଚିନ୍ତ ରୂପେ ଆଉ କିଛି ସମୟ ପୂର୍ବରୁ ରାଜ୍ୟ ଅତିଥି ଭବନରେ ଏକ ଚିତ୍ର ଦେଖିବାକୁ ମିଳିଥିଲା। ସେଠାରେ ପୂର୍ବତନ ସାଂସଦ ତଥା ନୂଆପଡ଼ା ଅଞ୍ଚଳର ଜଣେ ଜଣାଶୁଣା ନେତା ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ନାମକୁ ନେଇ ଚର୍ଚ୍ଚା ରହୁଥିଲା ଏବଂ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ତାଙ୍କ ସହିତ ବୈଠକ କରୁଥିଲେ। ରାଜ୍ୟ ଅତିଥି ଭବନରେ ବୈଠକ ରହିଥିଲା। କୁହାଯାଉଛି ଯେ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କରାଯାଉଥିଲା। ବସନ୍ତ ପଣ୍ଡା ଯେହେତୁ ଜଣେ କଳାହାଣ୍ଡିର ପୂର୍ବତନ ସାଂସଦ ଏବଂ ଦେଖିବାକୁ ଗଲେ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ, ତେବେ ତାଙ୍କ ମାନଭଞ୍ଜନ କରାଯାଉଥିଲା। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ବସନ୍ତ ପଣ୍ଡାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ରାଜ୍ୟ ଅତିଥି ଭବନରେ ହୋଇଥିଲା ଏବଂ ଏହି ବୈଠକ ପାଖାପାଖି 3.5ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ସେ ମାନଭଞ୍ଜନ ହୋଇଛି ଏବଂ ବସନ୍ତ ପଣ୍ଡା ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହେବେ।
ଶ୍ରୀ ଜଗନ୍ନାଥ ପ୍ରଧାନ।
ଆଉ କିଛି ସମୟର ଅପେକ୍ଷା, ବସନ୍ତ ପଣ୍ଡା ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହେବେ ଏବଂ ଜୟ ଢୋଲକିଆ ଯେତେବେଳେ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିବେ, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ।
ଜୟ ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
ତେଣୁ ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା ରହିବ, ଯେତେବେଳେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରିବେ ଜୟ ଢୋଲକିଆ।
ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ
ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଭୋଟ ପରସେଣ୍ଟ ଯଦି କହିବା ବା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେଠାରେ ନୂଆପଡ଼ାରେ ଯଦି ଇକ୍ୱେସନ କଥା ଯଦି କହିବା, ନିଶ୍ଚିତ ରୂପେ ଯେତେବେଳେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବେ, ସେ ସମୟରେ ନିଶ୍ଚିତ ରୂପେ ବିଜେପିର ବିଜୟ ହେବା ସମ୍ଭାବନା ଯଥେଷ୍ଟ ଅଧିକ ବଢ଼ିଯିବ, କାରଣ ପକେଟ ଭୋଟ ରାଜେନ୍ଦ୍ର ଢୋଲକିଆଙ୍କର ରହିଛି।
ଏ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ଉପସ୍ଥିତ ରହିବେ ମିଶ୍ରଣ ପର୍ବରେ ଏବଂ
ପୂର୍ବ ଯଦି ଆମେ କହିବା, ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ସ୍ୱାଧୀନ ଭାବରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ସେ ଯୋଗଦାନ କରିଥିଲେ, ସେ ସମୟରୁ ହିଁ ତାଙ୍କର ପକେଟ ଭୋଟ ରହିଛି ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ନୂଆପଡ଼ାରେ ଲୋକାଦୃତ ଏବଂ ଲୋକମାନେ ତାଙ୍କୁ ସପୋର୍ଟ କରିଥାନ୍ତି।
ଏଠି ବହୁ ନେତୃବୃନ୍ଦ ରାଜ୍ୟର ଏବଂ ବିଧାୟକ, ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ
ତେଣୁ ନିଶ୍ଚିତ ରୂପେ ତାଙ୍କର ଯେଉଁ ଭୋଟ ରହିଛି, ସେ ଭୋଟ ବିଜେପି ହାତକୁ ଯିବ ଏବଂ ବିଜେପିର ସେ ଭୋଟ ଆସିବ।
ହେବା ପାଇଁ ଯାଉଛି। ମୁଁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରହିଛି ଜୟ ଢୋଲକିଆ ଯେତେବେଳେ ଅନୁକମ୍ପା ଭୋଟ ନିଶ୍ଚିତ ଭାବେ ରହିବ, କାରଣ ଯାହାକି ରହିଛି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଦେହାନ୍ତ କରିଛନ୍ତି, ତେବେ ତାଙ୍କ ପୁଅ ପ୍ରତି ନୂଆପଡ଼ାବାସୀଙ୍କର ଅନୁକମ୍ପା ଭୋଟ ମଧ୍ୟ ରହିବ।
ଆମେ ସମସ୍ତେ ଜାଣିଛେ, ନୂଆପଡ଼ା ନିର୍ବାଚନ ଆଜି ଏକ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି। ଏ ଅଗ୍ନି ପରୀକ୍ଷାରେ ସମସ୍ତେ ଆମେ ଜାଣିଛେ, ମିଡ଼ିଆ ବନ୍ଧୁ ମାନଙ୍କ ଜରିଆରେ ଏ କଥା ସାରା ଭାରତବର୍ଷରେ ଆଜି ଉଦ୍ବେଗର ଉତ୍କଣ୍ଠାର ବିଷୟ ବନିଛି।
ତେଣୁ ସେଥିପାଇଁ ସେ ଭୋଟ ମଧ୍ୟ ବିଜେପି ଖାତାକୁ ଯିବ। ଅନ୍ୟପଟେ ବିଜେପିର ମଧ୍ୟ ଏଠାରେ ଅନେକ ସଂଗଠନ ମଧ୍ୟ ରହିଛି, ସେ ସଂଗଠନର ଭୋଟ ମଧ୍ୟ ବିଜେପି ଖାତାକୁ ଯିବ।
ପ୍ରଥମ ଥର କରିକି ଓଡ଼ିଶାରେ 44 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଆପଣମାନେ ସରକାରକୁ ଆଣିଛନ୍ତି।
ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ବିଜେପି ଆଜି ଯେତେବେଳେ ବିଧିବଦ୍ଧ ଭାବରେ ଯୋଗଦାନ କରାଉଛି ଜୟ ଢୋଲକିଆଙ୍କୁ, ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାର୍ଥୀ ମଧ୍ୟ କରିବ। ତେଣୁ ସେ ସମୟରେ ବିଜେପିର ଯେତେବେଳେ ଭୋଟ ହେବ ବା ସେ ସମୟରେ ବିଜେପି ଆଗରେ ରହିବ କଂଗ୍ରେସ ଏବଂ ବିଜେଡି ଠାରୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଭାରତୀୟ ଜନତା ପାର୍ଟିର ଆମମାନଙ୍କର ପ୍ରିୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ସଂଗଠନ ମଧ୍ୟ ପରିଚାଳିତ ହେଉଛି।
ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଆଦିବାସୀ ନେତା ଏବଂ ପୂର୍ବରୁ ଦେଖିବାକୁ ଗଲେ କଂଗ୍ରେସର ପ୍ରାର୍ଥୀ ରହିଥିଲେ।
ଉଭୟଙ୍କ ମିଳିତ ପ୍ରୟାସରେ ଭାରତୀୟ ଜନତା ପାର୍ଟିର ଏହି ସରକାର ନେତୃତ୍ୱରେ ଚାଲୁଥିବା ବିଭିନ୍ନ
2024ରେ କଂଗ୍ରେସ ଯଦିଓ ତାଙ୍କୁ ଟିକେଟ ଦେଇନଥିଲା, ସେ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ପୋଜିସନରେ ରହିଥିଲେ। ପ୍ରଥମ ପୋଜିସନରେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ରହିଥିଲା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ।
ସରକାରୀ ଯୋଜନାମାନ 15 ମାସ ଭିତରେ ଲୋକଙ୍କ ପାଖରେ ଯେଉଁଭଳି ଭାବରେ ଗ୍ରହଣୀୟ ହୋଇସାରିଛି,
ବର୍ତ୍ତମାନ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ଅଛନ୍ତି।
ଚାହେ ସେ ଚାଷୀମାନଙ୍କୁ 800 ଟଙ୍କା MSP ପ୍ରଦାନ କରିବା,
ତେଣୁ ନିଶ୍ଚିତ ରୂପେ ଆଦିବାସୀ କାର୍ଡ ଯଦି କଂଗ୍ରେସ ଖେଳିଛି, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ରହୁଛି ଯେ ଆଦିବାସୀ ଭୋଟ ସଂଖ୍ୟା ନୂଆପଡ଼ାରେ ଯଥେଷ୍ଟ ଅଧିକ ରହିଛି।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ସୁଭଦ୍ରା ଯୋଜନାରେ ଦୁଇ କିସ୍ତିରେ ବର୍ଷକୁ 10,000, 5 ବର୍ଷରେ 50,000 ଯୋଗାଇ ଦେବା ଏବଂ ବେକାରୀ ଯୁବକମାନଙ୍କୁ ସରକାରୀ ଚାକିରି କ୍ଷେତ୍ରରେ
42% ଆଦିବାସୀ ମାନେ ରହୁଛନ୍ତି ନୂଆପଡ଼ାରେ। ତେଣୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ରହିଛି ଆଦିବାସୀଙ୍କର।
ତେବେ ସେଇ ଆଦିବାସୀ ଭୋଟକୁ କଂଗ୍ରେସ ହାତେଇବ। ଅନ୍ୟପଟେ ଯେତେବେଳେ ବିଜେପି ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ନିଜ ଦଳକୁ ଆଣୁଛି ଏବଂ ସେଠାରେ ପ୍ରାର୍ଥୀ କରିବାକୁ ଯାଉଛି, ତେଣୁ ଏ ଯେଉଁ ଟକ୍କର ରହିବ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଟକ୍କର ରହିବ। ଅନ୍ୟପଟେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ବିଜେଡ଼ି ଏବେ କାହାକୁ ପ୍ରାର୍ଥୀ କରିବ, ବିଜେଡ଼ିର ପ୍ରାର୍ଥୀ କିଏ ହେବ, ସେଠାରେ ଦେଖିବାକୁ ଗଲେ ଅନେକ ଦିନ ଧରି ସଂଗଠନ ଦାୟିତ୍ୱରେ ରହୁଥିଲେ ରାଜେନ୍ଦ୍ର ଢୋଲକିଆ। ଢୋଲକିଆ ପରିବାର ହିଁ ଆଗରେ ରହୁଥିଲେ, ଢୋଲକିଆ ପରିବାର ହିଁ ବିଜେଡ଼ିର ମଙ୍ଗ ଧରୁଥିଲେ ନୂଆପଡ଼ାରେ। ଏବେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେପିରେ ମିଶୁଛନ୍ତି, ତେବେ ବିଜେଡ଼ିର ମଙ୍ଗ କିଏ ଧରିବ, ବିଜେଡ଼ିରେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି ଏବଂ ଯାହା ସୂଚନା ରହୁଛି ସେଠାରେ ମଧ୍ୟ ବିଜେଡ଼ି ବୈଠକ ମଧ୍ୟ ଆରମ୍ଭ କରିସାରିଛି।